ଭାରତରେ ଚାଲିଥିବା ବିଶ୍ୱକପ୍ରେ ପୁଣି ହାରିଛି ପାକିସ୍ତାନ। ପ୍ରଥମ ଦୁଇଟି ମ୍ୟାଚ୍ ଜିତିଥିବା ପାକିସ୍ତାନ 14 ତାରିଖରେ ଭାରତଠାରୁ ପରାସ୍ତ ହୋଇଥିଲା। ଆଜି ବାବର ଆଜାମ ଆଣ୍ଡ କୋ ଅଷ୍ଟ୍ରେଲିଆଠାରୁ 62 ରନରେ ହାରିଛି। ବେଙ୍ଗାଲୁରୁର ଚିନ୍ନାସ୍ୱାମୀରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆ ନିର୍ଦ୍ଧାରିତ 50 ଓଭରରେ 9 ୱିକେଟ୍ ହରାଇ 367 ରନ୍ କରିଥିଲା। ଦଳ ପକ୍ଷରୁ ଡାଭିଡ୍ ୱାର୍ଣ୍ଣର 163 ଓ ମିଚେଲ ମାର୍ଶ 121 ରନର ଇନିଂସ ଖେଳିଥିଲେ। ଏହାର ଜବାବରେ ପାକିସ୍ତାନ 45.3 ଓଭରରେ ସମସ୍ତ ୱିକେଟ୍ ହରାଇ କେବଳ 305 ରନ୍ କରିବାକୁ ସକ୍ଷମ ହୋଇଛି। ଅଷ୍ଟ୍ରେଲିଆ ପାଇଁ ଦମଦାର 163 ରନର ଇନିଂସ ଖେଳିଥିବା Warner man of the match ପୁରସ୍କାର ପାଇଛନ୍ତି। ଚଳିତ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ପ୍ରଥମ ଦୁଇଟି ମ୍ୟାଚ୍ ହାରିଥିଲା। ହେଲେ ଗତ ମ୍ୟାଚ୍ରେ ଦଳ ଶ୍ରୀଲଙ୍କାକୁ ହରାଇଥିବା ବେଳେ ଆଜି ପାକିସ୍ତାନକୁ ମାତ୍ ଦେଇଛି। ଏହି ବିଜୟ ସହ ଅଷ୍ଟ୍ରେଲିଆ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ପହଞ୍ଚି ଯାଇଛି। ସେହିପରି ପୂର୍ବରୁ ଚତୁର୍ଥରେ ଥିବା ପାକିସ୍ତାନ ପଞ୍ଚମ ସ୍ଥାନକୁ ଖସିଛି। ପୂର୍ବଭଳି ଟପରେ ନ୍ୟୁଜିଲାଣ୍ଡ, ଦ୍ୱିତୀୟରେ ଭାରତ ଓ ତୃତୀୟରେ ଦକ୍ଷିଣ ଆଫ୍ରିକା ରହିଛି। ବେଙ୍ଗାଲୁରୁରେ 368 ରନର ଟାର୍ଗେଟ୍ ପାଇଥିବା ପାକିସ୍ତାନ ପାଇଁ ଦୁଇ ଓପନର ଇମାମ ଉଲ୍ ହକ୍ ଓ ଅବଦୁଲ୍ଲା ସଫିକ୍ ଦମଦାର ବ୍ୟାଟିଂ କରିଥିଲେ। ଉଭୟ ଅଷ୍ଟ୍ରେଲିଆ ବୋଲରଙ୍କୁ କଡ଼ା ମୁକାବିଲା କରି ପାକିସ୍ତାନ ସ୍କୋରକୁ ଆଗେଇ ନେଇଥିଲେ। ଏଥିସହ ନିଜ ନିଜର ଅର୍ଦ୍ଧଶତକ ମଧ୍ୟ ହାସଲ କରିଥିଲେ। 21 ଓଭର ସୁଦ୍ଧା ଇମାମ ଓ ଅବଦୁଲ୍ଲା 134 ରନର ଭାଗିଦାରୀ ମଧ୍ୟ କରିଥିଲେ। ତେବେ ଅଷ୍ଟ୍ରେଲିଆର ଅଧିନାୟକ ପାଟ୍ କମିନ୍ସ ହଠାତ୍ ବୋଲିଂରେ ପରିବର୍ତ୍ତନ କରି ମାର୍କସ୍ ଷ୍ଟୋଇନିସ୍କୁ ବଲ୍ ଦେଇଥିଲେ। ସେ ପ୍ରଥମେ ବଲରେ ସଫିକ୍ 64କୁ ଆଉଟ୍ କରି ଅଷ୍ଟ୍ରେଲିଆକୁ ପ୍ରଥମ ସଫଳତା ଦେଇଥିଲେ। ଆଉ 20 ରନ୍ ପରେ ଇମାମ ବ୍ୟକ୍ତିଗତ 70 ରନ୍ କରି ଷ୍ଟୋଇନିସ୍ଙ୍କ ଦ୍ୱିତୀୟ ଶିକାର ବନିଥିଲେ। ବାବର ଆଜମ ଭଲ ଲୟରେ ଥିଲେ ମଧ୍ୟ ଆଡାମ ଜାମ୍ପାଙ୍କ ସର୍ଟ ବଲ୍କୁ ପୁଲ୍ ମାରିବାକୁ ଯାଇ 18 ରନରେ ଆଉଟ୍ ହୋଇଯାଇଥିଲେ। ପାକିସ୍ତାନର ସ୍କୋର 175 ଥିବାବେଳେ ବାବର ଆଉଟ୍ ହୋଇଥିଲେ। ଏତିକି ବେଳେ ମହମ୍ମଦ ରିଜୱାନ ଓ ସଉଦ ସକିଲ ସ୍ଥିତି ସମ୍ଭାଳିଥିଲେ। ଉଭୟ ଚତୁର୍ଥ ୱିକେଟ୍ ପାଇଁ 55 ରନ୍ ଯୋଡ଼ିଥିଲେ। ଲାଗୁଥିଲା ଏହି ଦୁଇ ବ୍ୟାଟର ପାକିସ୍ତାନକୁ ବିଜୟର ନିକଟତର କରିବେ। କିନ୍ତୁ ସକିଲ 30କୁ ଆଉଟ୍ କରି କମିନ୍ସ ପାକିସ୍ତାନର ସବୁ ଯୋଜନାରେ ପାଣି ପକାଇ ଦେଇଥିଲେ। ଇଫତିଖାର ଅହମ୍ମଦ କିଛି ବଡ଼ ସଟ୍ ଖେଳିଥିଲେ ମଧ୍ୟ କେବଳ 26 ରନ୍ କରିବାକୁ ସକ୍ଷମ ହୋଇଥିଲେ। ତାଙ୍କୁ ଜାମ୍ପା ପ୍ୟାଭିଲିୟନ ପଠାଇଥିଲେ। 269 ରନରେ ଦଳ ଇଫତିଖାରଙ୍କୁ ହରାଇଥିଲା। ଏବେ ସବୁ ଦାୟିତ୍ୱ ରିଜୱାନ କାନ୍ଧକୁ ଯାଇଥିଲା। ହେଲେ ସେ ଦଳୀୟ ସ୍କୋରରେ ଆଉ 5 ରନ୍ ଯୋଡ଼ି ଆଉଟ୍ ହୋଇଯାଇଥିଲେ। ରିଜୱାନକୁ ବ୍ୟକ୍ତିଗତ 46 ରନରେ ଆଉଟ୍ କରି ଜାମ୍ପା ଅଷ୍ଟ୍ରେଲିଆର ବିଜୟ ଏକ ପ୍ରକାର ପକ୍କା କରିଦେଇଥିଲା। ଏବେ କେବଳ ଔପଚାରିକ ବାକି ରହିଥିଲା। ରିଜୱାନଙ୍କ ପରେ ବିଶ୍ୱକପରେ ନିଜର ପ୍ରଥମ ମ୍ୟାଚ୍ ଖେଳୁଥିବା ଉସାମା ମିର୍ ଖାତା ଖୋଲିବା ପୂର୍ବରୁ ଜୋସ୍ ହେଜଲଉଡଙ୍କ ବଲରେ ଆଉଟ୍ ହୋଇଥିଲେ। 277 ରନରେ ପାକିସ୍ତାନକୁ ସପ୍ତମ ଝଟକା ଲାଗିଥିଲା। 43ତମ ଓଭରରେ ମହମ୍ମଦ ନବାଜ ଅଷ୍ଟ୍ରେଲିଆର ସବୁଠାରୁ ସଫଳ ବୋଲର ଜାମ୍ପାକୁ ଛକା ମାରିଥିଲେ। କିନ୍ତୁ ଓଭରର ଶେଷ ବଲରେ ସେ ତାଙ୍କୁ ଷ୍ଟମ୍ପିଂ କରାଇ ଏହାର ପ୍ରତିଶୋଧ ନେଇଥିଲେ। ନବାଜ କେବଳ 14 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଜାମ୍ପା ଆଜିର ମ୍ୟାଚ୍ରେ 14 ଓଭର ବୋଲିଂ କରି 53 ରନ୍ ଦେବା ସହ ପାକିସ୍ତାନର ଚାରିଜଣ ବ୍ୟାଟରଙ୍କୁ ଆଉଟ୍ କରିଛନ୍ତି। ନବମ ୱିକେଟ୍ ପାଇଁ ହାସନ ଅଲି ଓ ଶାହିନ ଶାହ ଆଫ୍ରିଦି କିଛି କରିସ୍ମା କରିବାକୁ ଚେଷ୍ଟା କରିଥିଲେ। ହେଲେ ଏହା ପାକିସ୍ତାନକୁ ମ୍ୟାଚ୍ ଜିତିବାରେ କୌଣସି ପ୍ରକାରର ସହାୟତା କରିନଥିଲା। ଉଭୟ ବ୍ୟାଟରରୁ କିଛି ଚୌକା ବାହାରିବାକୁ ପାକିସ୍ତାନ 44.4 ଓଭରରେ 300 ରନ୍ ପାର କରିଥିଲା। କିନ୍ତୁ ଏହାର ପରବର୍ତ୍ତୀ ବଲରେ ମିଚେଲ ଷ୍ଟାର୍କ 8 ରନ୍ କରିଥିବା ହାସନ ଅଲିଙ୍କ ୱିକେଟ୍ ନେଇଥିଲେ। ଶେଷରେ ବ୍ୟାଟର ଭାବେ ଆଫ୍ରିଦିଙ୍କ ସହ ଯୋଗ ଦେଇଥିଲେ ହ୍ୟାରିସ୍ ରଉଫ। ସେ ଖାତା ଖୋଲିବା ପୂର୍ବରୁ ଅନ୍ୟପଟେ ଥିବା ଆଫ୍ରିଦି 10 45ତମ ଓଭରର ତୃତୀୟ ବଲରେ କମିନ୍ସକୁ ଛକା ମାରିବାକୁ ଯାଇ ବାଉଣ୍ଡରୀରେ ଧରା ପଡ଼ିଯାଇଥିଲେ। ଏଥିସହ ପାକିସ୍ତାନର ଇନିଂସ 305 ରନରେ ଅଟକି ଯାଇଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ଜାମ୍ପା ସର୍ବାଧିକ ଚାରୋଟି ୱିକେଟ୍ ନେଇଥିବା ବେଳେ ଷ୍ଟୋଇନିସ୍ ଓ କମିନ୍ସ ଦୁଇଟି, ଷ୍ଟାର୍କ ଓ ହେଜଲଉଡ୍ ଗୋଟିଏ ଲେଖାଏଁ ସଫଳତା ପାଇଛନ୍ତି।